କ'ଣ ଆଜି ଆମେ ନିଜର ସନ୍ତାନମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛୁ? ଆଜି ଅନେକ ପରିବାରରେ ପୁଅଙ୍କ ପାଇଁ, ଝିଅଙ୍କ ପାଇଁ, ପିଲାମାନଙ୍କ ପାଇଁ ଅନେକ ଦୁଃଖ, କଷ୍ଟ, ବେଦନାରେ ଅଛନ୍ତି। ପାଠରେ ଧ୍ୟାନ ଦଉନାହାନ୍ତି, ମାତା ପିତାଙ୍କର ଆଦର କରୁନାହାନ୍ତି, ସେମାନଙ୍କର କଥାକୁ ମାନୁନାହାନ୍ତି। ଏଇ ପ୍ରକାର ଅନେକ ପରିବାରରେ ଆଜି ଆମେ ଦେଖିପାରୁଅଛୁ ପୁଅ ଝିଅମାନଙ୍କର ପରିସ୍ଥିତି, ପରିବାରର ପରିସ୍ଥିତି। କାହିଁକି ସେମାନେ ଆଜି କଥା ଶୁଣୁନାହାନ୍ତି ଆଉ ଆମେ ସେମାନଙ୍କୁ କି ପ୍ରକାର ଶିକ୍ଷା ଛୋଟବେଳରୁ ଆମେ ସେମାନଙ୍କୁ ଶିକ୍ଷା ଦେବାର ଥିଲା? ଆଜି ଏଇ ପ୍ରକାର ଗୋଟେ ଉତ୍ତମ ବାକ୍ୟ ଆମେ ବାଇବଲରୁ ପାଠ କରିବା। ଆଜି ଅନେକଙ୍କର ପରିବାରରେ ମାତା ପିତାଙ୍କ ଜୀବନରେ ବିଶେଷ କରି ପିଲାମାନଙ୍କ ପାଇଁ ଶାନ୍ତି ନାହିଁ। ପିଲାମାନଙ୍କ ପାଇଁ ଆଜି ଅନେକ ପରିବାର ଦୁଃଖ ବେଦନାରେ ଅଛନ୍ତି। ଆଜି ପିଲାମାନେ ପାଠରେ ଧ୍ୟାନ ହଉନାହାନ୍ତି, ମୋବାଇଲରେ, ଟିଭିରେ ଧ୍ୟାନ ଥାଉଅଛନ୍ତି, ସାଙ୍ଗସାଥିମାନଙ୍କ ଠାରେ ବ୍ୟସ୍ତ ଥାଉଅଛନ୍ତି। ଆଉ ଦିନ ରାତି ପରିଶ୍ରମ କରିଥିବା ସେ ପରିଶ୍ରମର ଯୋଉ ପଇସା ପିଲାମାନଙ୍କର ଫ୍ୟୁଚର ପାଇଁ ଯୋଉ ମାତା ପିତା ସଞ୍ଚୟ କରି ସ୍କୁଲ କଲେଜରେ ଆଜି ବାନ୍ଧୁଛନ୍ତି, ପଢ଼ାଉଅଛନ୍ତି, ଆଜି ଅନେକ ଟଙ୍କା ବି ନଷ୍ଟ ହେଉଅଛି। ପୁଅ ଝିଅମାନେ ବି ଏହା ବୁଝୁନାହାନ୍ତି। ଆଜି ଅନେକ ସାଙ୍ଗସାଥି ହେଇ ଲୋକମାନେ ଅନେକ ଅଭ୍ୟାସରେ ନିଜ ମାତା ପିତା ପରିବାରଙ୍କ ଠାରୁ ଦୂର ହେଇ ଆଜି ପରିବାରର ଅପମାନ ହେଉଅଛି। ଏଇ ପ୍ରକାର ଅନେକ ପରିବାରରେ ଆଜି ଆମେ ଦେଖୁଅଛୁ, ଯୋଉଟା ଆଜି ମାତା ପିତାଙ୍କୁ ପସନ୍ଦ ନାହିଁ ଏବଂ ଯୀଶୁ ଖ୍ରୀଷ୍ଟଙ୍କୁ ପସନ୍ଦ ନାହିଁ। ଆଜି ପୁଅ ଝିଅମାନେ ଏଇ ପ୍ରକାର ଦୁଃଖର କାରଣ ହେଉଅଛନ୍ତି ଏବଂ ମାତା ପିତାଙ୍କୁ, ଯୀଶୁଙ୍କୁ କ୍ରୋଧ କରାଉଅଛନ୍ତି। ଆମେ ଆଜି ନିଜର ପୁଅ ଝିଅମାନଙ୍କୁ କି ପ୍ରକାର ଶିକ୍ଷା ଦେବା ଛୋଟ ସମୟରୁ ହିଁ, ବାଇବଲ କ'ଣ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛି, ଆଜି ଆମେ ପାଠ କରିବା। ଦ୍ୱିତୀୟ ବିବରଣୀ ତାର 6 ପର୍ବ 5, 6, 7 ପଦରେ ଆମେ ଦେଖୁଅଛୁ ନିଜର ପୁଅ ଝିଅମାନଙ୍କୁ ଆଜି କି ପ୍ରକାର ଶିକ୍ଷା ଆମେ ସେମାନଙ୍କୁ ଦେବାର ଅଛି। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ, ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ। ପ୍ରଥମ ବିଷୟ, ସମସ୍ତ ଅନ୍ତଃକରଣ, ସମସ୍ତ ଶକ୍ତି, ପ୍ରାଣ ସହିତ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବାର ପ୍ରଥମ ବିଷୟ ଆମେ ପିଲାମାନଙ୍କୁ ନିଜର ମାତା ପିତା ଶିକ୍ଷା ଦେବାର ଅଛି। କେମିତି? 6ରେ ଦେଖିବା, ପୁଣି ଏହି ଯୋଉ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। କଣ ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଶକ୍ତି, ଆତ୍ମା, ପ୍ରେମ କରିବାର ଶିଖାଉଅଛୁ କି ନିଜର ମାତା ପିତା ନିଜର ପୁଅ ଝିଅମାନଙ୍କୁ? ମୋର ପ୍ରଶ୍ନ। 5ରେ ଦେଖିଲୁ, ନିଜର ହୃଦୟ ସହିତ, ନିଜର ଶକ୍ତି, ପ୍ରାଣ ସହିତ ଆମେ ଯେମିତିକି ପ୍ରଥମ ସଦାପ୍ରଭୁଙ୍କୁ ପ୍ରେମ କରିବା। ଆଉ ଏଇ ପ୍ରେମ କରିବାର ଶିକ୍ଷା ଆମେ ଯେମିତିକି ହୃଦୟରେ ସଞ୍ଚୟ କରି ବାନ୍ଧି ରଖିବା ଆଉ ପିଲାମାନଙ୍କୁ ଶିକ୍ଷା ଦେବା, ଏହା ଆମେ ବାଇବଲରୁ ଦେଖୁଅଛୁ। 7ରେ ଉତ୍ତମ ବିଷୟ ଲେଖାଯାଇଅଛି, ଆପଣମାନଙ୍କ ପାଇଁ ମୁଁ ପାଠ କରୁଅଛି। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନ ପୂର୍ବକ ତାହା ଶିଖାଇବ। ଦେଖ, ଯତ୍ନରେ ତାହା ଶିଖେଇବେ। କୋ ବିଷୟରେ? ଯୀଶୁଙ୍କର ରାସ୍ତାରେ ଚାଲିବା ପାଇଁ, ଯୀଶୁଙ୍କୁ ପ୍ରେମ କରିବା ପାଇଁ, ବାକ୍ୟ ଅନୁସାରେ ଚାଲିବା ପାଇଁ, ଜୀବନ କାଟିବା ପାଇଁ ଆମେ ନିଜର ପୁଅ ଝିଅମାନଙ୍କୁ, ସନ୍ତାନମାନଙ୍କୁ ଆଜି ଶିକ୍ଷା ଦେବାର ଅଛି। ତଳେ ଲେଖା ଅଛି, ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ନିଜର ପୁଅ ଝିଅକୁ ଆଜି ଆମେ ଉଠିବା ବେଳେ, ବସିବା ବେଳେ, ଶୟନ କରିବା ବେଳେ, ଚାଲିଲା ବେଳେ ଆମେ ଆଜି ଯୀଶୁଙ୍କର ଶିକ୍ଷା ଦଉଅଛୁ କି? ସେମାନଙ୍କୁ ଆତ୍ମିକରେ ବଢାଉଅଛୁ କି? ମୋର ପ୍ରଶ୍ନ। ଆଜି ଆମେ ପରିବାର ପ୍ରାର୍ଥନା କରୁନାହୁଁ, ଚର୍ଚ୍ଚକୁ ଯାଉନାହୁଁ। ଆଜି ଆମେ ପିଲାମାନଙ୍କୁ ବାଇବଲ ପଢ଼ିବା ପାଇଁ ଆଜି ଆମେ ଦାୟିତ୍ୱ କରୁନାହୁଁ। ସେମାନେ ଯେମିତି ପ୍ରାର୍ଥନା କରିପାରିବେ, ଏ ବିଷୟରେ ଧ୍ୟାନ ଦଉନାହୁଁ, ଯଦ୍ୱାରା ଆଜି ପିଲାମାନେ ସେମାନଙ୍କର ବୟସ ବଢୁ ବଢୁ ଆମ ହସ୍ତରୁ ଚାଲି ଯାଇଅଛନ୍ତି ଆଉ ଆଜି ସେମାନେ କଥା ଶୁଣୁନାହାନ୍ତି, ଅମାନ୍ୟ ହେଉଅଛନ୍ତି। କିନ୍ତୁ ବାଇବଲ କହୁଅଛି କି ଆମମାନଙ୍କୁ ଯତ୍ନ ପୂର୍ବକ ନିଜର ସନ୍ତାନମାନଙ୍କୁ ଯୀଶୁଙ୍କୁ ପ୍ରେମ କରି, ପ୍ରଥମ ବିଷୟ, ଶକ୍ତି ସହିତ, ଆତ୍ମା ସହିତ, ପ୍ରାଣ ସହିତ ତାଙ୍କୁ ପ୍ରଥମ ପ୍ରେମ କରି ତାଙ୍କରି ବାକ୍ୟ ଅନୁସାରେ ଚାଲିବା ପାଇଁ ଆଜି ଆମମାନଙ୍କୁ ବାଇବଲ କହୁଅଛି। କଣ ଆଜି ଆମେ ଏ ପ୍ରକାର ଶିକ୍ଷା ଛୋଟବେଳରୁ ନିଜର ପୁଅ ଝିଅମାନଙ୍କୁ ଦେଉଅଛୁ? ଯଦି ଆମେ ଦେଇନାହୁଁ, ତାହେଲେ ଆଜି ଯୋ ଆମ ଜୀବନରେ ଯାହା ଆମେ ଦେଖୁଅଛୁ ପୁଅ ଝିଅମାନଙ୍କର ବିଷୟ, ଅନେକ ପରିବାରରେ ଆଜି କ୍ରନ୍ଦନ, ଦୁଃଖ, ଅଶାନ୍ତି, ବେଦନା, ଶାନ୍ତି ନାହିଁ। କାରଣ ଆମେ ଏଇ ଶିକ୍ଷା ନିଜର ପୁଅ ଝିଅମାନଙ୍କୁ ଆଜି ଆମେ ଦଉନାହୁଁ। ଯଦି ଆମେ ଯୀଶୁଙ୍କ ରାସ୍ତାରେ ସେମାନଙ୍କୁ ଚାଲିବା ପାଇଁ ଆମେ ଶିକ୍ଷା ଦେବା, ପ୍ରତ୍ୟେକ ଦିନ ବାଇବଲ ପଢ଼ିବା ପାଇଁ ଶିକ୍ଷା ଦେବା, ପ୍ରାର୍ଥନା କରିବା ପାଇଁ ଶିକ୍ଷା ଦେବା, ତାହେଲେ ସେମାନେ ବାଇବଲ ପଢ଼ି ପ୍ରାର୍ଥନା କରି ଉତ୍ତମ ମଣିଷ ହେଇପାରିବେ। ଆଜି ଆମେ ଏ ପ୍ରକାର ଶିକ୍ଷା ନ ଦେଇ ଆଜି ଆମେ ନିଜ ଜୀବନରେ, ପରିବାରରେ ଅନେକ ଦୁଃଖ ଯନ୍ତ୍ରଣା ଆଜି ଆମେ ସହ୍ୟ କରି ଜୀବନ କାଟୁଅଛୁ। ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ, ନିଜର ବନ୍ଧୁବାନ୍ଧବ କିମ୍ବା ନିଜର ପରିବାର ଲୋକମାନଙ୍କ ଠାରେ କି ପୁଅ ଝିଅମାନେ ଆଜି ନିଜର ପରିବାରର କଥାକୁ ଅମାନ୍ୟ କରୁଅଛନ୍ତି, ସାଙ୍ଗସାଥିରେ ସମୟ ନଷ୍ଟ କରୁଅଛନ୍ତି, ପାଠରେ ଧ୍ୟାନ ଦଉନାହାନ୍ତି, ଆତ୍ମିକରେ ବଢୁନାହାନ୍ତି କିମ୍ବା ମାତା ପିତାଙ୍କୁ ଭୟ କରୁନାହାନ୍ତି କିମ୍ବା ଯୀଶୁଙ୍କୁ ଭୟ କରୁନାହାନ୍ତି, ପାପକୁ ଭୟ କରୁନାହାନ୍ତି। ଏହି ପ୍ରକାର ଅନେକ ସମସ୍ୟା ଆମେ ଅନେକଙ୍କର ପରିବାରରେ ପୁଅ ଝିଅମାନଙ୍କ ଦ୍ୱାରା ଆମେ ଶୁଣିପାରୁଅଛୁ, ଦେଖିପାରୁଅଛୁ। କାରଣ ଆମେ ବାଇବଲ ଅନୁସାରେ ସେମାନଙ୍କୁ ଆଜି ଆମେ ଶିକ୍ଷା ଦେଇପାରୁନାହୁଁ। ବାଇବଲ କହୁଅଛି, ଉଠିଲା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ, ବସିଲା ବେଳେ, ଖାଇଲା ବେଳେ ଆମେ ନିଜର ସନ୍ତାନମାନଙ୍କୁ ପ୍ରଭୁଙ୍କର ଶିକ୍ଷା ଆମେ ସେମାନଙ୍କୁ ଦେବାର ଅଛି। ଆଜି ଆମେ ଅନେକ ବିଷୟରେ ଆଗରେ ଥାଉଅଛୁ, କିନ୍ତୁ ଆମ ସନ୍ତାନମାନଙ୍କର ବିଷୟରେ ଯେମିତି ସେମାନେ ଆମ ହସ୍ତରୁ, ଯୀଶୁଙ୍କ ହସ୍ତରୁ ସେମାନେ ଦୂରେଇ ନ ଯିବେ, କୌଣସି ଭୁଲ ରାସ୍ତାରେ ଚାଲି ନ ଯିବେ, ଆମେ ଏହା ଆଲୋଚନା କରୁନାହୁଁ ଏବଂ ଯତ୍ନପୂର୍ବକ ବାକ୍ୟର ଶିକ୍ଷା ସେମାନଙ୍କୁ ଆଜି ଆମେ ଦେଉନାହୁଁ। ନିଜେ ତ ଆମେ ଆଜି ଚର୍ଚ୍ଚ ଯାଉନାହୁଁ, ପ୍ରାର୍ଥନା କରୁନାହୁଁ ଆଉ ଆମେ ବାଇବଲ ପାଠ କରୁନାହୁଁ, ତ ନିଜର ପୁଅ ଝିଅମାନେ କି ପ୍ରକାର ସେମାନେ ଚର୍ଚ୍ଚକୁ ଯିବେ? ଆମେ ଅଭ୍ୟାସ ହେଲେ ତ ସେମାନେ ବି ଆମମାନଙ୍କୁ ଦେଖି ଯିବେ। ଆଜି ଅନେକ ପରିବାର ଏଇ ପ୍ରକାର ନାମକୁ ଆଉ ଆମେ ଯୀଶୁଙ୍କୁ ଜାଣି ଖ୍ରୀଷ୍ଟ ନାମରେ ଆଜି ବଞ୍ଚିଅଛୁ, କିନ୍ତୁ ଆଜି ଆମେ ରବିବାର ଆସିଲା ବେଳେ ଆମେ ଘରେ ଥାଉଅଛୁ, ଆମେ ଅଲଗା କାମରେ ବ୍ୟସ୍ତ ଥାଉଅଛୁ, ଆମେ ପ୍ରାର୍ଥନା କରୁନାହୁଁ, ଆମେ ବାକ୍ୟ ପାଠ କରୁନାହୁଁ। ଯେତେବେଳେ ପୁଅ ଝିଅମାନଙ୍କର ଦୃଷ୍ଟିରେ ମାତା ପିତା ବାଇବଲ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆତ୍ମିକରେ ବଢୁଛନ୍ତି, ସେମାନେ ଦେଖି ସେମାନେ ବି ଶିଖିବେ ଆଉ ସେମାନେ ଆତ୍ମିକରେ ବଢିବେ। ଆଜି ଆମେ ଘରେ କ୍ରିକେଟ, ସିନେମା, ସିରିଏଲ ଦେଖିଥାଉଅଛୁ, ମୋବାଇଲରେ ବ୍ୟସ୍ତ ଥାଉଅଛୁ, ମଦ ପିଇଥାଉଅଛୁ, ଆଜି ସାଙ୍ଗସାଥିରେ ବୁଲିଥାଉଅଛୁ, ଯଦ୍ୱାରା ଆମର ଛୁଆମାନଙ୍କୁ ଆଜି ଶିକ୍ଷା ମିଳୁନାହୁଁ, ଯଦ୍ୱାରା ଆଜି ସେମାନେ ଆମ ପରି ସେମାନେ ବି ଜୀବନଯାପନ କାଟୁଅଛନ୍ତି। ଯଦି ଆମେ ଆଜି ଏଇ ଯୋଉ ବାକ୍ୟ ପ୍ରଭୁ ଆମମାନଙ୍କୁ ଯୋଉ ଦେଇଅଛନ୍ତି, ଆମ ନିଜ ପୁଅ ଝିଅମାନଙ୍କ ପାଇଁ ଏ ବାକ୍ୟ ଦ୍ୱାରା ଆଜିଠାରୁ କିଛି ଶିକ୍ଷା ଦେବା, ଯେମିତି ସେମାନେ ବଡ଼ ହେଇ ଯୋଉ ଏବେ ହିଁ କଥା ଶୁଣୁନାହାନ୍ତି, ଆଗାମୀ ଦିନରେ ଯେ ପ୍ରକାର ସେମାନେ ଉତ୍ତମ ରୂପେ ମାତା ପିତାଙ୍କର କଥାରେ ଚାଲିବେ, ବାଇବଲ ଅନୁସାରେ ଚାଲିବେ, ଯୀଶୁଙ୍କୁ ଭୟ କରିବେ, ତାଙ୍କୁ ପ୍ରେମ କରିବେ, ଏହି ପ୍ରକାର ଆଜିଠାରୁ ତାଙ୍କ ପାଇଁ ଆମେ ଯତ୍ନ ନେବା ଏବଂ ଶିଖେଇବା। ଆଉ ଆମେ ପରିବାର ପ୍ରାର୍ଥନା କରିବା। ଯେତେବେଳେ ଆମେ ପରିବାର ପ୍ରାର୍ଥନା କରୁଅଛୁ, ଆମେ ଗୀତ ଗାଇଲା ବେଳେ ସେମାନେ ଧ୍ୟାନ ଦେବେ, ସେମାନେ ବି ଗୀତ ଗାଇବାର ଶିଖିବେ, ସେମାନେ ବି ପ୍ରାର୍ଥନା କରିବାର ଶିଖିବେ, ସେମାନେ ବି ବାଇବଲ ପଢିବାର ଶିଖିବେ, ସେମାନେ ବି ଯୀଶୁଙ୍କ ଠାରେ ଆମେ ଯେମିତି ପ୍ରାର୍ଥନାରେ କଥାବାର୍ତ୍ତା ହଉଛୁ, ସେମାନେ ବି ଶିଖିବେ। ଆଜି ଆମେ ଏଇ ପ୍ରକାର କରୁନାହୁଁ ପରିବାରରେ ପରିବାର ପ୍ରାର୍ଥନା ପ୍ରତ୍ୟେକ ଦିନ, ଯଦ୍ୱାରା ପିଲାମାନେ ବି ଶିଖି ପାରୁନାହାନ୍ତି ଆଉ ଆମ ହସ୍ତରୁ, ଯୀଶୁଙ୍କ ହସ୍ତରୁ ଦୂରେଇ ଯାଉଅଛନ୍ତି। ଆଉ ଅନେକ ସମସ୍ୟା ତାଙ୍କ ଦ୍ୱାରା ଆମେ ପରିବାରରେ ଦେଖିପାରୁଅଛୁ। ଆଜି ଗୋଟେ ନିଷ୍ପତ୍ତି ନେବା କି ଯୀଶୁଙ୍କର ଯୋଉ ବାକ୍ୟ ଆଜି ଆମେ ପାଠ କଲୁ, ଶୁଣିଲୁ, ନିଜର ପୁଅ ଝିଅମାନଙ୍କୁ ଆଜି ଆମେ ସେ ପ୍ରକାର ଆଜିଠାରୁ ଶିକ୍ଷା ଦେଇ ଉତ୍ତମ ରାସ୍ତାରେ ନେଇ ଆସିବା ପାଇଁ ଚେଷ୍ଟା କରିବା। ଆଉ ଆମେ ବି ଚର୍ଚ୍ଚକୁ ଯିବା, ପ୍ରାର୍ଥନା କରିବା, ବାଇବଲ ପାଠ କରିବା, ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ପରିବାର ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା ଆମ ପରିବାରରେ ଶାନ୍ତି, ଆଶୀର୍ବାଦ, ପରିବର୍ତ୍ତନ ଯେମିତି ପରିପୂର୍ଣ୍ଣ ହେବେ ପ୍ରତ୍ୟେକ ପରିବାର ସଦସ୍ୟ, ଆଉ ଯେମିତିକି ଯୀଶୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବେ, ଏହା ଆମେ ଚେଷ୍ଟା କରିବା। ଯଦି ଆପଣମାନେ ନିଜର ପୁଅ ଝିଅମାନଙ୍କ ପାଇଁ ଦୁଃଖିତ ଅଛନ୍ତି, କଷ୍ଟ ବେଦନାରେ ଅଛନ୍ତି, ତାହେଲେ ଯୀଶୁ ଆଜି ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି କି ଆମର ପୁଅ ଝିଅମାନଙ୍କୁ କି ପ୍ରକାର ଆମେ ଶିକ୍ଷା ଦେବା। ହୁଏତ ଆଗାମୀ ଦିନରେ ହଠାତ୍ ସେମାନଙ୍କୁ ଶୈତାନ ଭୂତେଇ ପାରିବ, ଆପଣଙ୍କ ହସ୍ତରୁ ସେ ନେଇଯାଇପାରିବ। ତେଣୁକରି ଆମେ ଯୀଶୁଙ୍କର ଶିକ୍ଷା ସେମାନଙ୍କୁ ନିହାତି ପ୍ରତ୍ୟେକ ଦିନ ଦେବା ଆବଶ୍ୟକ, ଶିଖେଇବା ଆବଶ୍ୟକ ଯତ୍ନ ପୂର୍ବକ। ଯେମିତି ଆମେ ଯତ୍ନ ସହକାରେ ବ୍ୟବସାୟ କରୁଅଛୁ, କାମ କରୁଅଛୁ, ରୋଜଗାର କରୁଅଛୁ, ଆମେ ଘରର ସାମାନ ପତ୍ରକୁ ଆମେ ଆଜି ଯତ୍ନ ସହକାରେ ଆମେ ଦାୟିତ୍ୱ କରୁଥାଉଅଛୁ, ଆଜି ସେ ପ୍ରକାର ନିଜର ପୁଅ ଝିଅମାନଙ୍କୁ ବି ଆମେ ପ୍ରଭୁଙ୍କ ରାସ୍ତାରେ ଚଲେଇବାର ସେଇ ଯତ୍ନ ନେବାର ଅଛି ପ୍ରତ୍ୟେକ ବିଶ୍ୱାସ ଭାଇ ଭଉଣୀମାନଙ୍କୁ। ଯଦି ଏ ପ୍ରକାର ପୁଅ ଝିଅମାନଙ୍କ ପାଇଁ ଯଦି ଦୁଃଖିତ ଅଛନ୍ତି, ଚାଲନ୍ତୁ ଆମେ ମିଳିମିଶି ପ୍ରାର୍ଥନା କରିବା ପ୍ରଭୁଙ୍କଠାରେ ଆମେ, ଯେମିତି ପ୍ରଭୁ ଆମର ପ୍ରାର୍ଥନା ଶୁଣି ନିଜର ପରିବାରରେ ସାନ୍ତ୍ୱନା ଦେଇ ପୁଅ ଝିଅମାନଙ୍କୁ ପରିବର୍ତ୍ତନ ଯେମିତି କରିବେ, ଆଉ ଆମେ ଯେମିତି ଆତ୍ମିକରେ ଶାନ୍ତିରେ ଜୀବନ ଯାପନ କାଟିବା। ପ୍ରାର୍ଥନା କରିବା ଆମେ। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ଗୌରବ ପ୍ରଶଂସା କରୁଅଛୁ। ୟୁଟ୍ୟୁବ ଦ୍ୱାରା ଯେତେ ବି ଭାଇ ଭଉଣୀମାନେ ବାକ୍ୟ ଶୁଣିଲେ ଏବଂ ବାପା ପ୍ରାର୍ଥନା କରୁଅଛନ୍ତି, ଆଜି ଅନେକ ପରିବାର ମାତା ପିତାମାନେ ନିଜର ପୁଅ ଝିଅମାନଙ୍କ ପାଇଁ ପ୍ରଭୁ ଦୁଃଖରେ, ବେଦନାରେ, ଅନେକ କଷ୍ଟରେ ଅଛନ୍ତି। ପିତା, ପୁଅ ଝିଅମାନଙ୍କୁ ତୁମେ ପରିବର୍ତ୍ତନ କର, ମାତା ପିତାଙ୍କୁ ପରିବର୍ତ୍ତନ କର। ଆଜିଠାରୁ ଯେ ପ୍ରକାର ନିଜର ପୁଅ ଝିଅମାନଙ୍କୁ ଉତ୍ତମ ଶିକ୍ଷା ଦେବା, କୌଣସି ଭୁଲ ରାସ୍ତାରେ ନ ଯିବେ, କୌଣସି ବାପା ଶୈତାନର ହସ୍ତରେ କିମ୍ବା ମଣିଷମାନଙ୍କର ହସ୍ତରେ, ଯେଉଁ ମଣିଷମାନେ ଆଜି ତୁମକୁ ଜାଣିଥିଲେ ବି, ଚିହ୍ନିଥିଲେ ବି ଆଜି ଭୁଲ ରାସ୍ତାରେ ଯାଉଛନ୍ତି, ସେ ପ୍ରକାର ଭୁଲ ଲୋକମାନଙ୍କ ଠାରେ ଯେ ପ୍ରକାର ପଡ଼ି ନ ଯିବେ, ଏ ସମସ୍ତ ବିଷୟରୁ ତୁମେ ଉଦ୍ଧାର କର, ରକ୍ଷା କର। ପିତା ଯୀଶୁ ବାପା, ଆଜି ବାକ୍ୟ ଦେଇ କଥା କହି ତୁମେ ଆମମାନଙ୍କୁ ଆଶୀର୍ବାଦ କରି ତୁମରି ସେ ଅନୁଗ୍ରହ ଦେଇଥିବା ନିମନ୍ତେ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।